କରାଯାଇଛି ଗୋଟେ ହର୍ବାଲ ହୋଲି। ସମସ୍ତେ ସମାବେତ ହେଇଛନ୍ତି, ସମସ୍ତେ ଏକାଠି ହେଇଛନ୍ତି, ଭାଇଚାରାର ପର୍ବ, ଭଲ ପାଇବାର ପର୍ବ ସମସ୍ତେ ପାଳନ କରୁଛନ୍ତି। ମଧ୍ୟ ସମସ୍ତେ ନାଚ ଗୀତରେ ମଧ୍ୟ ମସଗୁଲ ଅଛନ୍ତି, ଦହିହାଣ୍ଡି ମଧ୍ୟ ଭଙ୍ଗା କରୁଛନ୍ତି। କଣ କହିବେ, କଣ ବାର୍ତ୍ତା ଦେବେ ହୋଲିରେ?
ପତଞ୍ଜଳି ଯୋଗ ସମିତି ଏହି ପର୍ବରେ ଭାଇଚାରାର ବାର୍ତ୍ତା ଦିଏ, ସାରା ଦୁନିଆକୁ ଭାଇଚାରାର ବାର୍ତ୍ତା ଦିଏ ଏବଂ ଏ ଭାଇଚାରାର ବାର୍ତ୍ତା ସହିତ ସାରା ବିଶ୍ୱକୁ ଯୋଡ଼ି ସମସ୍ତଙ୍କ ଭିତରେ ଥିବା ସମସ୍ତ ବ୍ୟବସ୍ଥାକୁ ଦୂରେଇ କରି ଭାଇଚାରାକୁ ବଢ଼ାଇବା ପାଇଁ ଏବଂ ଭାରତକୁ ବିଶ୍ୱଗୁରୁ କରିବା ପାଇଁ ଏକ ପ୍ଲାଟଫର୍ମ ତିଆରି କରୁଛି। ସେଥିପାଇଁ ଯୋଗରେ ସମସ୍ତେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ପ୍ରତିଦିନ ସକାଳୁ ନିଜକୁ ସନ୍ତୁଳିତ କରିବା ସହିତ ଅନ୍ୟମାନଙ୍କୁ ସୁନ୍ଦର ଭାବରେ ସ୍ୱାସ୍ଥ୍ୟ ପ୍ରଦାନ କରିବା ଏବଂ ଭାଇଚାରା ବଢ଼ାଇବା ପାଇଁ ପ୍ରୟାସ କରୁଛୁ।
ନିଶ୍ଚିତ ଭାବରେ କଣ କହିବେ, କଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେଭଳି ଗୋଟେ ଭାଇଚାରାର ପର୍ବ?
ଏଇ ଯୋଉ ଯୋଗ ପରିବାର ଆମର ଯୋଉ ଏକତ୍ର ହେଇକି ସବୁ ଏଠି ସବୁ କେନ୍ଦ୍ରର ଭାଇ ଭଉଣୀ ଆଜି ଏକତ୍ରିତ ଭାବେ ସମୂହ ଭାବେ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା ଗୋଟେ ଛୋଟିଆ କଥା ନୁହେଁ। କାହିଁକିନା ଏଭଳି ଭାବେ ଆତ୍ମୀୟତା ନଥିଲେ କେବେ ବି ଆପଣ ଏଗୁଡ଼ାକ ସମ୍ଭବ ହେଇପାରନ୍ତା ନାହିଁ।
ନିଶ୍ଚିତ ଭାବରେ ଦେଖିପାରୁଥିବେ ସମସ୍ତେ ସମାବେତ ହେଇଛନ୍ତି ଏବଂ ହୋଲି ସେଲିବ୍ରେସନ କରୁଛନ୍ତି, ପ୍ରତ୍ୟେକ ସମସ୍ତଙ୍କୁ ମଧ୍ୟ ରଙ୍ଗ ମାରୁଛନ୍ତି। କଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହ, ବହୁତ ଖୁସି। ହୋଲିର ପର୍ବ, ରଙ୍ଗର ପର୍ବ, ଯୋଗ ପରିବାରର ପର୍ବ। ଏ ବର୍ଷକେ ଥରେ ପୁରା ହର୍ବାଲ ରଙ୍ଗ, କିଛି ବି ମିଶିନି। ତେଣୁ ଆପଣମାନେ ପୁରା ମନ ଭରିକି ହୋଲିକି ପୁରା ଏନ୍ଜୟ
କଣ ମେସେଜ ଦେବେ ମ୍ୟାଡାମ?
ହୋଲି ହଉଛି ଶାନ୍ତି ଓ ମୈତ୍ରୀର ପ୍ରତୀକ। ସେଥିପାଇଁ ଆମ ଯୋଗ ପରିବାରରେ ସବୁବେଳେ ଆମର ଶାନ୍ତି ଆଉ ସମସ୍ତଙ୍କ ଭାବରେ ଭଲ ଭାବନା ଥାଏ ଏବଂ ଭାଇଚାରା, ଭାଇ ଭଉଣୀ ଥାଏ।
କଣ କହିବେ ମ୍ୟାଡାମ, କେମିତି ସେଲିବ୍ରେସନ କରୁଛନ୍ତି?
ହୋଲି ଶାନ୍ତି, ପ୍ରେମ, ସହାନୁଭୂତି ଆଉ ଭାଇଚାରାର ପର୍ବ ଅଟେ। ତାକୁ ଆମେ ବହୁତ ପୁରା ସହି ମାନରେ ଆମେ ତାକୁ ପାଳନ କରୁଛୁ। ହାପି ହୋଲି।
କଣ କହିବେ ମ୍ୟାଡାମ, କେମିତି
ସମସ୍ତେ ଭଳିଆ ନା, ଛୋଟ ବଡ କହିନା, ସମସ୍ତେ ସମାନ। ଏଇଟା ହିଁ ଆମେ ଏନ୍ଜୟ କରୁଛୁ।
କଣ କହିବେ ମ୍ୟାଡାମ, କେମିତି ସେଲିବ୍ରେସନ?
ଇଏ ହଉଛି ଯୋଗର କମାଲ, ଆଉ କିଛି ନୁହେଁ, କେବଳ ଯୋଗର କମାଲ।
ମ୍ୟାଡାମ, କେମିତି ଦେଖୁଛନ୍ତି?
ମାନ ଅଭିମାନ, ରାଗ, ରୁଷା ସବୁ ଭୁଲି ଆମେ ଆନନ୍ଦ ମସ୍ତ ରହୁ।
ବହୁତ ଖୁସି, ବହୁତ ଆନନ୍ଦ, ବହୁତ ପ୍ରେମ, ବହୁତ ଭାଇଚାରା।
ବହୁତ ଖୁସିରେ ହୋଲି ମନଉଛି, ବହୁତ ବଢିଆ ଲାଗୁଛି।
ନିଶ୍ଚିତ ଭାବରେ ସମସ୍ତେ ଭାଇଚାରା ପର୍ବକୁ ପାଳନ କରୁଛନ୍ତି, ସମସ୍ତଙ୍କ ମନରେ ଗୋଟେ ବିଦ୍ୱେଷ ଭାବକୁ କାଢି ଦଉଛନ୍ତି ଏବଂ ଗୋଟେ ଭାଇଚାରାର ପର୍ବକୁ ପାଳନ କରୁଛନ୍ତି। ଦେଖୁଥିବେ ସମସ୍ତେ କିଭଳି ପରସ୍ପରକୁ ଆଲିଙ୍ଗନ କରୁଛନ୍ତି ଏବଂ ରଙ୍ଗ ମାରୁଛନ୍ତି ଏବଂ ମସଗୁଲରେ ସମସ୍ତେ ହାପି ହୋଲିକୁ ସେଲିବ୍ରେସନ କରୁଛନ୍ତି। କହିପାରିବା ଗୋଟେ ମାହୋଲ ସୃଷ୍ଟି ହେଇଛି, ଗୋଟେ ସେଲିବ୍ରେସନର ମାହୋଲ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଗୋଟେ ନୂଆ ପର୍ବକୁ ପାଳନ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତି ପ୍ରକାଶ, କନକ ନ୍ୟୁଜ୍।